ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆସନ୍ତାକାଲି ହେଉଛି ପବିତ୍ର ଦୀପାବଳି। ଏହି ଦୀପାବଳିରେ ସମସ୍ତେ ଧନର ଦେବୀ ଲକ୍ଷ୍ମୀ ଏବଂ ଧନର ରାଜା କୁବେରଙ୍କୁ ପୂଜା କରିଥାନ୍ତି। ତା ସହିତ ଗଣେଶ ଏବଂ କାଳିକାକୁ ମଧ୍ୟ ପୂଜା କରିଥାନ୍ତି। ଆପଣମାନେ ପୂଜା କରୁଛନ୍ତି, କିନ୍ତୁ ଆପଣମାନେ ସେହି ପୂଜାରୁ କିଛି ମାତ୍ରାରେ ତାହାର ସୁଫଳ ପାଉଛନ୍ତି। ଆପଣମାନେ ଦୋକାନ ଦେଇଛନ୍ତି କିମ୍ବା କୌଣସି ବ୍ୟବସାୟ କରନ୍ତି, କିନ୍ତୁ ଆପଣମାନେ ଅନେକ ପୂଜାବିଧି କରୁଛନ୍ତି ଦୀପାବଳିରେ, କିନ୍ତୁ ଆପଣମାନଙ୍କର ବ୍ୟବସାୟ ଚଲୁନାହିଁ କିମ୍ବା ଆପଣମାନଙ୍କ ଦୋକାନ ବାଡ଼ିରେ କିଛି ମଧ୍ୟ ବିକ୍ରି ହେଉନାହିଁ କିମ୍ବା ଆପଣମାନଙ୍କୁ ଲାଭ ମଧ୍ୟ ମିଳୁନାହିଁ। କିନ୍ତୁ ଆପଣମାନେ ଯଦି ମୁଁ ଯେଉଁଟା କହିବି ଆପଣମାନଙ୍କୁ ସେଇଟା ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦୋକାନ ଦେଇଛନ୍ତି, ଦୋକାନରେ ଅଧିକ ଲାଭ ହେବ, ଆପଣମାନଙ୍କର ଦୋକାନରେ ଅଧିକ ବିକ୍ରି ହେବ, କିମ୍ବା ଆପଣମାନେ ଯେକୌଣସି ବ୍ୟବସାୟ କରୁଥିଲେ ମଧ୍ୟ ସେହି ବ୍ୟବସାୟରେ ଲାଭ ହେବ। କିନ୍ତୁ ଆପଣମାନେ ପୂଜା କଲେ ସେତିକି ହେବ ନାହିଁ, କିନ୍ତୁ ମୁଁ ଯେଉଁ ଉପାୟ କହିବି ସେଇଟା କରିବେ, ତାହେଲେ ହିଁ ଆପଣମାନଙ୍କୁ ଲାଭ ହେବ। ନହେଲେ ଆପଣମାନେ ଏହି ଗୋଟେ ଦୀପାବଳି କ'ଣ, ଆପଣମାନେ ମରିବା ପର୍ଯ୍ୟନ୍ତ ଦୀପାବଳି ପାଳନ କରିବେ, ଆପଣମାନଙ୍କର କେବେ ହେଲେ ମଧ୍ୟ ଧନ ବୃଦ୍ଧି ହେବ ନାହିଁ କିମ୍ବା ଆପଣଙ୍କ ବେପାର ବୃଦ୍ଧି ହେବ ନାହିଁ। ଯଦି ଆପଣମାନେ କୌଣସି ବାଣିଜ୍ୟ ବ୍ୟବସାୟ ଯାହା ବି କରୁଥାନ୍ତୁ ନା କାହିଁକି, ଯଦି ଆପଣମାନେ ଚାହାନ୍ତି ଲାଭବାନ ହେବା ପାଇଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରଟିକୁ ପ୍ରୟୋଗ କରିଲେ ଆପଣଙ୍କ ଦୋକାନରେ କିମ୍ବା ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭ ହେବ। ଆଉ ଆପଣମାନଙ୍କର ବିକ୍ରି ହେଉନାହିଁ କୌଣସି ସାମାନ ବର୍ତ୍ତମାନ, ତାହେଲେ ସେଇ ସାମାନ ମଧ୍ୟ ବିକ୍ରି ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଯନ୍ତ୍ର ପ୍ରୟୋଗ ବିଧି ଆଉ ଏହି ଯନ୍ତ୍ର କେମିତି ପ୍ରସ୍ତୁତ କରିବେ ସେ ବିଷୟରେ କହୁଛି। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଆଜି ହେଉ କିମ୍ବା କାଲି ହେଉ, ଯେକୌଣସି ସମୟରେ ଆପଣମାନେ ଭୁଜପତ୍ର ନେଇକି ଆସିବେ ପୂଜା ଦୋକାନରୁ। ତାପରେ ଆପଣମାନେ ଅଷ୍ଟଗନ୍ଧା ନେଇକି ଆସିବେ, ତାପରେ ଡାଲିମ୍ବ କାଠି ଖଣ୍ଡିଏ ନେଇକି ଆସିବେ। ଏହି ତିନିଟି ଜିନିଷ ଆଣିବେ। ତାପରେ ପୂଜା ସାମାନ ଦେଖନ୍ତୁ, କାହିଁକିନା ଆପଣମାନେ କାଲି ତ ଲକ୍ଷ୍ମୀ ପୂଜା କରିବେ, ଗଣେଶ ପୂଜା କରିବେ, କାଲି ପୂଜା କରିବେ, ସେଥିପାଇଁ ତ ପୂଜା ସାମାନ ଆବଶ୍ୟକ। ଆପଣମାନେ ପୂଜା ସାମାନ ସେଇଟା ଯେକୌଣସି ଆପଣଙ୍କର ଇଚ୍ଛା ଅନୁସାରେ ଆଣିପାରିବେ। ପୂଜା ସମୟରେ ଏମିତି କିଛି ଇଏ ନାହିଁ। ତ ଆପଣମାନେ କେବଳ ତିନିଟି ଜିନିଷ ସଂଗ୍ରହ କରିବେ। ଗୋଟିଏ ହେଲା ଭୋଜପତ୍ର, ଆଉ ଗୋଟେ ହେଲା ଅଷ୍ଟଗନ୍ଧା, ଆଉ ଗୋଟେ ହେଲା ଡାଲିମ୍ବ କାଠି। ତାପରେ କ'ଣ କରିବେ ଆପଣମାନେ? ସେହି ସନ୍ଧ୍ୟାରେ ଯେଉଁ ସମୟରେ ଆପଣମାନେ ଲକ୍ଷ୍ମୀ ପୂଜା କରନ୍ତି, ରାତ୍ରି ସମୟରେ ତ ପୂଜା କରନ୍ତି, କିମ୍ବା ଅନେକ ଲୋକ ଅଛନ୍ତି କାଳୀ ପୂଜା କରିବା ପାଇଁ ସେମାନେ ରାତ୍ରି 12ଟା ସମୟରେ ପୂଜା କରିଥାନ୍ତି। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନେ ଏହି ଯନ୍ତ୍ର ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଗୋଟିଏ କାଠ ଆସନ ନେବେ, ଭୁଜପତ୍ରକୁ ସେହି କାଠ ଆସନରେ ରଖିବେ ଏବଂ ଆପଣ ଉତ୍ତର କିମ୍ବା ପୂର୍ବକୁ ମୁଖ କରିବେ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ଯେମିତି ମୁଁ ଲେଖିକି ଆପଣଙ୍କୁ ଦେଖାଉଛି, ଆପଣମାନେ ସେମିତି ଆଙ୍କିବେ, ବୁଝିଲେ? ଆଙ୍କିବେ ଅଷ୍ଟଗନ୍ଧାରେ। ତାପରେ ଆପଣମାନେ କ'ଣ କରିବେ? ସେହି ଯନ୍ତ୍ରଟିକୁ ସାରିଲା ମାନେ ଲେଖି ସାରିଲା ପରେ ଆପଣମାନେ ସେହି ସମୟରେ ପୂଜା କରିବେ। ପୂଜା କେମିତି କରିବେ ଦେଖନ୍ତୁ, ପୂଜା କରିବାର ମଧ୍ୟ ଗୋଟେ ନିୟମ ନୀତି ଥାଏ। ଫାଷ୍ଟ ଆପଣମାନେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବେ। ଏବେ ଆପଣମାନେ କହିବେ, ଗୁରୁଜୀ ଆମେ ତ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ଜାଣିନୁ, ତ କରିବୁ କ'ଣ? ଦେଖନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ଯଦି ଚାହାନ୍ତି ଜାଣିବା ପାଇଁ, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ସେସବୁ ବିଷୟବସ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇ ସାରିଛି। ଯନ୍ତ୍ରକୁ କେମିତି ପୂଜା କରାଯାଏ, କ'ଣ ନିୟମ ଅଛି, ଏ ଟୁ ଜେଡ଼୍ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଆଉ ଯେଉଁମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖିଛନ୍ତି ସେମାନେ ତ ଏସବୁ ଜାଣିବେ, ଆଉ ଯେଉଁମାନେ ଏହି ଗୋଟିଏ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିବେ ନାହିଁ ଆଉ ପ୍ରୟୋଗ କରିପାରିବେ ନାହିଁ। ଆଉ ମୁଁ ହେଲେ କ'ଣ କରିବି କୁହନ୍ତୁ? ଯେହେତୁ ଆପଣ ଜାଣିନାହାନ୍ତି ତ କରିପାରିବେ ନାହିଁ। ଯେଉଁମାନେ ଜାଣିଥିବେ ସେମାନେ କରିବେ, ଆଉ ଯେଉଁମାନେ କରିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ। ଏବେ ଆପଣମାନେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠାଠୁ ଆରମ୍ଭ କରିକି ଆପଣମାନେ ଯନ୍ତ୍ରର ସମସ୍ତ ପୂଜା ବିଧି ସମ୍ପୂର୍ଣ୍ଣ କରିଦେଲେ। ଏବେ ଆପଣମାନେ କ'ଣ କରିବେ? ଏହି ଯନ୍ତ୍ରଟିକୁ ଆପଣମାନେ ଲୋମିନେସନ୍ କରିଦେବେ, ବୁଝିଲେ? ଲୋମିନେସନ୍ କରିଦେବେ। ଆପଣମାନେ କୌଣସି ଦୋକାନ ଦେଇଛନ୍ତି, ତାହେଲେ କ'ଣ କରିବେ? ଦୋକାନରେ ଏଇଟାକୁ ରଖିବେ ଟାଙ୍ଗିକି, ବୁଝିଲେ? ଟାଙ୍ଗିକି ରଖିବେ। ଯଦି ଆପଣମାନେ କୌଣସି ବୁଲା ବ୍ୟବସାୟ, ତାହେଲେ ସେଇଟାକୁ କ'ଣ କରିବେ? ଆପଣମାନେ ମଧ୍ୟ ସେମିତି କୌଣସି ଏକ ଜାଗାରେ ରଖିବେ। ସେଇଟା ଆପଣ ଯେଉଁ ସମୟରେ ବୁଲି ବୁଲି ବ୍ୟବସାୟ କରନ୍ତି ସେ ସମୟରେ ମଧ୍ୟ ରଖିପାରିବେ ଆପଣଙ୍କ ନିଜ ସହିତ। ଏବେ କେତେଜଣ କହିବେ, ଗୁରୁଜୀ ଏଇଟା କାମ ଦେବ ତ? ଭାଇ ଦେଖନ୍ତୁ, ଏଇଟା ହେଉଛି ବେପାର ବିସା ଯନ୍ତ୍ର। ଆଉ ବେପାର ବିସା ଯନ୍ତ୍ର ସବୁ ଯନ୍ତ୍ର ଠାରୁ ସବୁ ମାନେ ଶକ୍ତିଶାଳୀ ହୋଇଥାଏ, ଆଉ ଏଇଟା କାମ କରିବାକୁ ବାଧ୍ୟ ଯଦି ଆପଣମାନେ ଠିକ୍ଠାକ୍ ଭାବରେ ପୂଜାବିଧି କରିଥିବେ, ପ୍ରାଣ ପ୍ରତିଷ୍ଠା କରିଥିବେ, ଯନ୍ତ୍ର ପୂଜା କରିଥିବେ। ଆଉ ସେମିତି ଯଦି ଆପଣମାନେ ଲେଖିବେ, ଘରେ ରଖିବେ, ତାହେଲେ କୌଣସି ଲାଭ ନାହିଁ। ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ଯେତେବେଳେ ଆମେ ମନ୍ଦିରରେ କୌଣସି ମୂର୍ତ୍ତି ସ୍ଥାପନ କରିଥାଉଁ, କୌଣସି ପଥରକୁ ମଧ୍ୟ, ତାହେଲେ କ'ଣ କରିବାକୁ ପଡ଼େ? ସେଇଟାକୁ ପ୍ରାଣ ପ୍ରତିଷ୍ଠା କଲା ପରେ ହିଁ ଆମେ ସେଇଟାକୁ ପୂଜାବିଧି କରିଥାଉଁ। ପ୍ରାଣ ପ୍ରତିଷ୍ଠା କଲା ପରେ ସେଇଟା ଦେବତା ହୋଇଥାଏ।
ଭାବି ନିଅନ୍ତୁ, ପଥର ମଧ୍ୟ ଦେବତା ହୋଇଥାଏ। ତେଣୁ ଆପଣମାନେ ଯେତେବେଳେ ଏଇଟାକୁ ପ୍ରାଣ ପ୍ରତିଷ୍ଠା କରିଦେବେ, ସେତେବେଳେ ଏହି ଯନ୍ତ୍ରରେ ମଧ୍ୟ ଦେବତା ଆସିଯିବେ। ବୁଝିଲେ? ଯନ୍ତ୍ର ଦେବତା ଆସିଯିବେ। ତାପରେ ଆପଣମାନଙ୍କର ଯେଉଁ କାମ ଥିବ, ଯେଉଁ ବେପାର ବୃଦ୍ଧି, ଆପଣଙ୍କର ଲାଭ, ଏହିସବୁ ଏହି ଯନ୍ତ୍ର ଦ୍ୱାରା ହେଇଯିବ। ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ ଯେ କାମ କରିବ ନ କରିବ। ଆରେ ଭାଇ, ଆପଣମାନେ କର୍ମ କରନ୍ତୁ, ଫଳ ତ ମିଳିବ ନିଶ୍ଚୟ। ଏବେ ଆପଣମାନେ କହିବେ, ଗୁରୁଜୀ, ଆପଣ ଏହା ପ୍ରସ୍ତୁତ କରିକି ଦେଇପାରିବେ କି? ଭାଇ ଦେଖନ୍ତୁ, ଏହିସବୁ ଆମେ ପ୍ରସ୍ତୁତ କରିପାରିବୁ ନାହିଁ, କାହିଁକିନା ଜଣଙ୍କ ପାଇଁ ହେଲେ କରିହେବ, କିନ୍ତୁ ଆପଣମାନେ ହଜାର ହଜାର ସଂଖ୍ୟାରେ ଏହିସବୁ ମାଗିବେ, ତାହେଲେ ଆମ ପାଇଁ ସେସବୁ କରିବା ଅସମ୍ଭବ। ତେଣୁ ଯାହା ପାଇଁ ସିଏ କରିବେ, ତାହେଲେ ସବୁଠୁ ଭଲ ରହିବ। ହଁ, ଆପଣମାନେ କହିବେ ତ ଆମ ପାଖରେ ତାବିଜ ଅଛି, ଯେଉଁଟାକି ଅଷ୍ଟଧାତୁ ରୂପାରେ ତିଆରି, ସେଇଟା ଆମେ ଆପଣମାନଙ୍କୁ ଦେଇପାରିବୁ। ସେଇ ତାବିଜ ଦ୍ୱାରା ଦେଖନ୍ତୁ, ଆପଣମାନେ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ବିଜୟ, ତାପରେ ଆପଣମାନଙ୍କର ବିବାହ ସମସ୍ୟା, ପାଠପଢ଼ା ସମସ୍ୟା, ଚାକିରି ସମସ୍ୟା, ପ୍ରେମ ବିବାହ, ଏମିତିକି ଆପଣମାନେ ଯାହା ଚାହିଁବେ ସେଇ ତାବିଜ ଦ୍ୱାରା ସେଇଆ କରିପାରିବେ। କିନ୍ତୁ ଆପଣମାନେ କ'ଣ କରିବାକୁ ପଡ଼ିବ? ସେଇ ତାବିଜକୁ ନେଲେ ଆପଣମାନେ ମଙ୍ଗଳବାର ଗୁରୁବାର ଦିନ ପିନ୍ଧିବାକୁ ପଡ଼ିବ, ଯେକୌଣସି ମନ୍ଦିରକୁ ନେବାକୁ ପଡ଼ିବ, ତାପରେ ପିନ୍ଧିବାକୁ ପଡ଼ିବ। ଆଉ ଦେଖନ୍ତୁ, କେଉଁ ତାବିଜ ମାରା ହୁଏ, କେଉଁ ତାବିଜ ମାରା ହୁଏ ନାହିଁ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଆଉ ଆମ ପାଖରେ କେବଳ ଏବେ ବର୍ତ୍ତମାନ ରୂପାର ଏବଂ ଅଷ୍ଟଧାତୁର ଏକା ଅଛି, ଅଲଗା କୌଣସି ନର୍ମାଲର ନାହିଁ। ଧରି ନିଅନ୍ତୁ ଆପଣମାନେ ଏହିସବୁ ନେବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରିବେ, ଆପଣଙ୍କ ଡିଟେଲ୍ସ ଦେବେ, ଆପଣଙ୍କ ନାଁ ଦେବେ। ତାପରେ ଆପଣଙ୍କ ନାଁ ଅନୁସାରେ ସମସ୍ତ ପୂଜା ବିଧି କରାଯିବ, ଆପଣଙ୍କ ନାଁ ଅନୁସାରେ ସବୁକିଛି କରାଯିବ। ତାପରେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ, 7 ଦିନ ମଧ୍ୟରୁ ପାଇଯିବେ। ଆଉ ଏମିତି ଅନେକ ପୁଅ ଝିଅର ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀର ସମସ୍ୟା ଅଛି। ଏମିତି କ'ଣ ହୁଏ କି ହୁଏତ ତାଙ୍କର ବ୍ରେକଅପ୍ ହୁଏ ପୁଅ ଝିଅର, ପୁଅ ଚାହେଁ ପୁଣି ଥରେ ଝିଅକୁ କିମ୍ବା ଝିଅ ଚାହେଁ ପୁଣି ଥରେ ପୁଅକୁ, କିନ୍ତୁ ସେସବୁ ସମ୍ଭବ ହୁଏ ନାହିଁ, କାହିଁକିନା ସେମାନଙ୍କ ବ୍ରେକଅପ୍ ହେଇଛି। ଆଉ ଏମିତି ସ୍ତ୍ରୀ ପୁରୁଷ ଯେଉଁମାନେ କି ବିବାହିତ, ସେମାନେ କ'ଣ ହୁଏ, ମଝିରେ ମଝିରେ ଝଗଡ଼ା ଲାଗନ୍ତି। କେତେବେଳେ ସ୍ତ୍ରୀ ତାଙ୍କୁ ଛାଡ଼ିକି ଚାଲିଯାଏ, କେତେବେଳେ ପୁରୁଷ ଛାଡ଼ିକି ଚାଲିଯାଏ। ସେ ଜାଗାରେ ଦେଖନ୍ତୁ, ଆପଣମାନେ ମୋହିନୀ ବ୍ୟବହାର କରିପାରିବେ। କିନ୍ତୁ ଆମ ପାଖରେ ଖାଇବା ମୋହିନୀ ଅଛି, ଲଗେଇବା ମୋହିନୀ ଏକା ଅଛି। ସେଇଟାକୁ ଆପଣମାନେ ଖୁଆଇ ପାରିବେ, ଲଗାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ସହିତ ବ୍ରେକଅପ୍ ହେଇଥିଲା, ଆପଣଙ୍କ ସ୍ତ୍ରୀ ଛାଡ଼ିକି ଚାଲି ଯାଇଥିଲା କିମ୍ବା ସ୍ୱାମୀ ଛାଡ଼ିକି ଚାଲିଯାଇଛି, ତାହେଲେ ପୁଣି ଥରେ ଆପଣଙ୍କ ପ୍ରେମ ହେବ। ଅର୍ଥାତ୍ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଯାଇଛି କିମ୍ବା ସ୍ୱାମୀ ଛାଡ଼ିକି ଚାଲିଯାଇଛି, ତାହେଲେ ପୁଣି ଥରେ ସେ ଆପଣଙ୍କ ପାଖକୁ ଫେରି ଆସିବ କିମ୍ବା ଆପଣଙ୍କ ପ୍ରେମିକା ଆପଣଙ୍କ ପାଖକୁ ଫେରି ଆସିବ। ଆଉ ଦେଖନ୍ତୁ, ଏଇଟା ଖୁଆଇବାକୁ ବାଧ୍ୟ, ଆଉ ନ ଖୁଆଇବେ ତାହେଲେ ହେବ ନାହିଁ। ଏବେ ଆପଣମାନେ କହିବେ, କେତେ ଜଣ ଥାନ୍ତି, ଗୁରୁଜୀ, ଆମେ ଏସବୁ ତ ଖୁଆଇ ପାରିବୁ ନାହିଁ, କ'ଣ କରିବୁ? ଦେଖନ୍ତୁ ଭାଇ, ଖୁଆଇ ପାରିବେ ନ ପାରିବେ ସେଇଟା ଆପଣଙ୍କ ଉପରେ ନିର୍ଭର। ଦେବାର କାମ ଆମର, ଖୁଆଇବାର କାମ କିମ୍ବା ପ୍ରୟୋଗର କାମ ଆପଣଙ୍କର। ମାନେ କିଛି କରିବେ ନାହିଁ, ଖାଲି ହରିନାମ ଭଜିବେ ଆଉ ସେମିତି ହେଇଯାଉ ବୋଲେ ହେବ ନାହିଁ। ଟିକେ ତ କଷ୍ଟ କରିବାକୁ ପଡ଼ିବ ହିଁ ଆପଣଙ୍କୁ। ଆଉ ଆପଣ ଭାବୁଥିବେ ପୂଜା କଲେ ସବୁ କିଛି ହେଇଯିବ। ଆପଣମାନେ ମନ୍ଦିରକୁ, ମାନେ ଗୋଟେ ମନ୍ଦିରର ପୂଜାରୀ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମନ୍ଦିରର ପୂଜାରୀ ପ୍ରତ୍ୟେକ ଦିନ ପୂଜା କରିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କିଛି ମଧ୍ୟ ହୁଏ ନାହିଁ। କାହିଁକି ହୁଏ ନାହିଁ? ସେ ଖାଲି ପୂଜା କରୁଛି, କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କରୁନାହିଁ। ଯଦି କରନ୍ତା ସବୁକିଛି।